ବ୍ୟାସ ନଗରରେ ଯୁବତୀର ଆତ୍ମହତ୍ୟା। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ବ୍ୟାସ ନଗରରେ ଯୁବତୀର ଆତ୍ମହତ୍ୟା। ସେଲିବ୍ରେସନ କଲ୍ୟାଣ ମଣ୍ଡପ ନିକଟରେ ଯୁବତୀ ଘରେ ରସି ଲଗାଇ ଆତ୍ମହତ୍ୟା ଘଟଣା। ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ପୋଲିସ, ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଯାଜପୁର ରୋଡ ଥାନା ସେଲିବ୍ରେସନ କଲ୍ୟାଣ ମଣ୍ଡପ ନିକଟରେ ଅନେକ ଦିନ ହେବ ବୀଣାପାଣି ରାଉତ ଏବଂ ତାଙ୍କ ଝିଅ ରୁହନ୍ତି। ତେବେ ଆଜି ଅପରାହ୍ନରେ କୌଣସି ଘଟଣାକୁ ନେଇ ବୀଣାପାଣି ଏବଂ ତାଙ୍କ ଝିଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ବୀଣାପାଣି ନିଜ କାର୍ଯ୍ୟରେ ଶିକ୍ଷକତା କରୁଥିବା ସ୍କୁଲକୁ ଯାଇଥିଲେ। ତେବେ ଏଥିରେ ରାଗିଯାଇ ଯୁବତୀ ଜଣଙ୍କ ଘର ଭିତରେ ରସି ଲଗାଇ ଦେଇଥିଲେ। ତେବେ ଏହି ଖବର ପାଇ ପଡ଼ୋଶୀ ଲୋକ ଝିଅ ଆତ୍ମହତ୍ୟା କରିଥିବା ବୀଣାପାଣିଙ୍କୁ ଜଣାଇଥିଲେ। ତେବେ ବୀଣାପାଣି ତୁରନ୍ତ ଖବର ପାଇ ସ୍କୁଲରୁ ଆସି ଦେଖିଲା ବେଳକୁ ଝିଅ ରସି ଲଗାଇ ଦେଇଥିଲା। ତେବେ ପଡ଼ୋଶୀଙ୍କ ସହଯୋଗରେ ବୀଣାପାଣି ଝିଅକୁ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଯାଜପୁର ରୋଡ ପୋଲିସ ଖବର ପାଇ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଏଥିସହିତ କେସ୍ ନମ୍ବର 29/22ରେ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟାସ ନଗରରୁ ନିତ୍ୟାନନ୍ଦ ମହାଳିକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।